ଏଥର ପ୍ରଧାନମନ୍ତ୍ରୀ ହେବେ ସୁପରଷ୍ଟାର ଅମିତାଭ ବଚ୍ଚନ। ଏହାକୁ ନେଇ ଖୁବ୍ ଶୀଘ୍ର ହେବ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଖୁବ୍ ଉଚ୍ଚକୋଟୀର ରହିଛି। ଭାରତ ସମେତ ଅନ୍ୟାନ୍ୟ ଦେଶର ସାଧାରଣ ଜନତା ଏବଂ ନେତା ରାଜନେତା ମଧ୍ୟ ମୋଦିଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରଶଂସା ମଧ୍ୟ କରିଥାନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଆସନ୍ତି। ସେହିଭଳି ବଲିଉଡ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ। ଦେଶ ବାହାରେ ମଧ୍ୟ ତାଙ୍କର ପ୍ରବଳ ପ୍ରଶଂସକ ରହିଛନ୍ତି। ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯିବା ନେଇ ଯୋଜନା ଚାଲିଛି। ତେବେ ପ୍ରକୃତ ଘଟଣା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବାୟୋପିକ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପ୍ରଯୋଜକ ପ୍ରେରଣା ଅରୋରା। ଟଏଲେଟ୍ ଏକ ପ୍ରେମ କଥା ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ଏବେ ମୋଦିଙ୍କୁ ନେଇ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରେରଣା। ତେବେ ଏହି ଚଳଚ୍ଚିତ୍ରରେ ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ସେ ମୋଦିଙ୍କ ଭୂମିକାରେ ନେବା ପାଇଁ ଯୋଜନା କରିଛନ୍ତି। ମୋଦିଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ଏବଂ ଡାଇନାମିକ୍ ବ୍ୟକ୍ତିତ୍ୱଙ୍କୁ ନେଇ ଏକ ଦମଦାର ସିନେମା ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ହିଁ ଫିଟ୍ ହୋଇପାରିବେ ବୋଲି ଚିନ୍ତା କରୁଛନ୍ତି ପ୍ରେରଣା। ଏକ ଇଣ୍ଟରଭ୍ୟୁରେ ପ୍ରେରଣା ଏ ନେଇ ସୂଚନା ଦେଇଛନ୍ତି। ମୋଦିଙ୍କ ଡ୍ରେସିଂ ସେନ୍ସ ଏବଂ ତାଙ୍କ ପୋଷାକରୁ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ତେଣୁ ବିଗ୍ ବି ଅମିତାଭ ବଚ୍ଚନ ଏଥିପାଇଁ ସର୍ବଶ୍ରେଷ୍ଠ ଅଭିନେତା ହୋଇପାରିବେ ବୋଲି କହିଛନ୍ତି ପ୍ରେରଣା। ତେବେ ମୋଦିଙ୍କ ଭଳି ପବ୍ଲିକ ଫିଗରଙ୍କ ସମ୍ପର୍କରେ ଲୋକଙ୍କ ଅଲଗା ଚିନ୍ତାଧାରା ରହିଛି। କିନ୍ତୁ ଏଭଳି ବ୍ୟକ୍ତିତ୍ୱଙ୍କ ଉପରେ ମୂଲ୍ୟାଙ୍କନ କରିବାକୁ ଯିବାବେଳେ ତାଙ୍କର ଆକ୍ସନ, ପଲିସି ଏବଂ ଏହାର ସମାଜ ପ୍ରତି କ'ଣ ପ୍ରଭାବ ରହିବ, ଏସବୁ ଦିଗକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଏକ ବାୟୋପିକ୍ ପ୍ରସ୍ତୁତ ହୋଇସାରିଛି। ଆଉ ଏହି ଚଳଚ୍ଚିତ୍ରରେ ବଲିଉଡର ବିବେକ ଓବେରୟ ମୋଦିଙ୍କ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।